କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେଲା, ବଲିଉଡର ଆଗ ଧାଡ଼ିର ଅଭିନେତ୍ରୀ ଦୀପିକା ପାଡୁକୋନଙ୍କର ନାଁ ସାମ୍ନାକୁ ଆସିଛି ଏବଂ ଦୀପିକା ପାଡୁକୋନ ତାଙ୍କର ପୂର୍ବତନ ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ସେ କଥା ହେଉଛନ୍ତି, ଅର୍ଥାତ୍ କରିଶ୍ମା ପ୍ରକାଶ। କରିଶ୍ମା ପ୍ରକାଶଙ୍କ ସହିତ ଦୀପିକା ପାଦୁକୋନଙ୍କର ଚାଟ୍ 2017 ମସିହା ଅକ୍ଟୋବର 28 ତାରିଖର, ଯାହା ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଉଛି। ଉଭୟଙ୍କର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ ପୁରା ବଲିଉଡରେ ଏବେ ସବୁଠୁ ବଡ଼ ଚର୍ଚ୍ଚା ଯେ ବଡ଼ ବଡ଼ ସେଲିବ୍ରିଟି ମାନେ ବା ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ଏଥିରେ କିଭଳି ଭାବରେ ସମ୍ପୃକ୍ତି ରହିଛି। ଅର୍ଥାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ରିୟା ଚକ୍ରବର୍ତ୍ତୀ ବା ସୁଶାନ୍ତ ସିଂ ରାଜପୁତ ହତ୍ୟା ଘଟଣାର ବା ମୃତ୍ୟୁ ମାମଲାର ତଦନ୍ତ କରୁ କରୁ ଏନ୍ସିବିକୁ ଏବେ ବଡ଼ ବଡ଼ ଯେଉଁ ସେଲିବ୍ରିଟି ଅଛନ୍ତି ବା ବଡ଼ ବଡ଼ କଳାକାର ଅଛନ୍ତି ତାଙ୍କ ନାଁ ଧୀରେ ଧୀରେ ଫିଟିବାରେ ଲାଗିଛି ଏବଂ ଏହାକୁ କୁହାଯାଉଛି ଯେ ଗୋଟେ ବଡ଼ ରାକେଟ୍, ଡ୍ରଗ୍ସ ରାକେଟ୍ ବଲିଉଡରେ ଚାଲିଥିଲା। ବିଶେଷ ଭାବରେ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଥିଲା? What is the responsibility of the stars? ଯେଉଁ ବଡ଼ ପ୍ରଶ୍ନ ଆଜି ଉଠୁଛି ଯେ ଦାୟିତ୍ୱ ଏବଂ ସେମାନଙ୍କୁ ସାରା ଦେଶର ଯେଉଁ ୟୁଥ୍ ଅଛନ୍ତି ବା ଯୁବପିଢ଼ି ଯେତେବେଳେ ତାଙ୍କୁ ଫଲୋ କରନ୍ତି, ତାଙ୍କୁ ଆଦର୍ଶ ମାନନ୍ତି ବା ତାଙ୍କ ଦ୍ୱାରା ଏମାନେ ପ୍ରଭାବିତ ହୁଅନ୍ତି, ଇଏ କିଭଳି ଭାବରେ ନିଜର ନୈତିକ ରେସ୍ପନ୍ସିବିଲିଟି ଭୁଲି ଯାଉଛନ୍ତି? କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? ଦୀପିକା ପାଦୁକୋନଙ୍କର ଇଏ ଘଟଣା ହେଲା 2017 ମସିହା ଯେଉଁ ଚାଟ୍ ଅକ୍ଟୋବର 28 ତାରିଖର କରିଶ୍ମା ପ୍ରକାଶଙ୍କ ସହିତ କୋକୋ ରେଷ୍ଟୁରାଣ୍ଟରେ, ଅର୍ଥାତ୍ ସେଇଠିକି ଯିବା ପାଇଁ ଏବଂ ସମ୍ପୂର୍ଣ୍ଣ ପୁରା ଚାଟ୍ ଯାହା ଘଟଣା ସାମ୍ନାକୁ ଆସୁଛି ଉଭୟଙ୍କ ମଧ୍ୟରେ ଏବଂ କ'ଣ କଥାବାର୍ତ୍ତା ହେଉଛନ୍ତି ତାକୁ ଆମେ ଓଡ଼ିଆ ଅନୁବାଦ କରିଛୁ। ଏବଂ ଇଏ ଯାହା ବର୍ତ୍ତମାନ ସମୟରେ ଦୀପିକା ପାଦୁକୋନ ଏବଂ ତାଙ୍କର ଯିଏ କରିଶ୍ମା ପ୍ରକାଶ, ତାଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କ ସହିତ କଥାବାର୍ତ୍ତା, ଅର୍ଥାତ୍ 28 ଅକ୍ଟୋବର 2017ର, ପାଖାପାଖି 3 ବର୍ଷ ତଳର ଏ ଯେଉଁ ଚାଟ୍ ଯାହା ଏବେ ସ୍କ୍ରିନ୍କୁ ଆସିବ ଏବଂ ଏଇ ଚାଟ୍ କ'ଣ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା ଯେ ଦୁଇ ଜଣଙ୍କ ଭିତରେ ବିଶେଷ ଭାବରେ ଡ୍ରଗ୍ କାରବାର ନେଇ କ'ଣ କଥାବାର୍ତ୍ତା ହୋଇଛି, ଏ ସମ୍ପର୍କରେ ସେମାନେ ଜାଣିବା ପାଇଁ ଚାହିଁଛନ୍ତି। ଏ ହେଉଛି ଡ୍ରଗ୍ସ କାରବାରର ଯେଉଁ ଉଭୟଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଥିଲା ବା କଥାବାର୍ତ୍ତା ହେଉଥିଲେ। ଉଭୟ ଇଂରାଜୀରେ କଥାବାର୍ତ୍ତା ହେଉଛନ୍ତି। D for drug, D for Deepika, K ମାଲ you have. ଇଂରାଜୀରେ ଉଭୟଙ୍କ ମଧ୍ୟରେ କନଭରସେସନ୍, ତାକୁ ଆମେ ଓଡ଼ିଆରେ ଅନୁବାଦ କରିଛୁ ଯେ କେ କହୁଛନ୍ତି, "I have, but at home, I am at Bandra." ପୁନଶ୍ଚ କେ କହୁଛନ୍ତି, "I can ask Amit if you want." ମୁଁ ଅମିତକୁ କହିବି ଯଦି ତୁମେ ଚାହଁ। ଡି ଅର୍ଥାତ୍ ଦୀପିକା ପାଦୁକୋନ କହୁଛନ୍ତି, "ୟେସ୍ ପ୍ଲିଜ୍", ହଁ ଦୟାକରି କୁହନ୍ତୁ। କେ ଅର୍ଥାତ୍ କରିଶ୍ମା କହୁଛନ୍ତି, "ଅମିତ ହେଜ୍", ଅମିତ ପାଖରେ ଅଛି, "He is carrying it", ସେ ନେଇ ଆସୁଛି। ଏବଂ ଡି ସେଇଠି କହୁଛନ୍ତି, "ହ୍ୟାସ୍ ନା", ତାର ଅର୍ଥ ଇଏ ଏକ ପ୍ରକାରର ଡ୍ରଗ୍, ତା ଅଛି କି? ଡି କହୁଛନ୍ତି, ଅର୍ଥାତ୍ ଦୀପିକା ପାଦୁକୋନ କହୁଛନ୍ତି, "not weed", ଅର୍ଥାତ୍ ଗଞ୍ଜେଇ ନୁହେଁ। କେ କରିଶ୍ମା କହୁଛନ୍ତି, "What time you are coming to Coco?" Coco ହେଲା ଏକ ରେଷ୍ଟୁରାଣ୍ଟ ମୁମ୍ବାଇର, ଇଏ ଏକ ଚର୍ଚ୍ଚିତ ରେଷ୍ଟୁରାଣ୍ଟ ଯେଉଁଠିକୁ ସେଲିବ୍ରିଟି ମାନେ ଯାଆନ୍ତି, କମଳା ମିଲ୍ ଏରିଆର। ଇଏ ହେଉଛି କୋକୋ ରେଷ୍ଟୁରାଣ୍ଟ ଯେଉଁଠିକୁ ସେ ପଚାରୁଛନ୍ତି ଯେ ଅର୍ଥାତ୍ କେ ଅର୍ଥାତ୍ କରିଶ୍ମା, "What time you are coming to Coco?" କୋକୋକୁ ଆପଣ କେତେବେଳେ ଆସିବେ? ଡି କହୁଛନ୍ତି, "11:30 or 12", ଅର୍ଥାତ୍ 11:30ରୁ 12ଟା ମଧ୍ୟରେ ମୁଁ ସେଠିକୁ ଯିବି। ପୁନଶ୍ଚ ଡି କହୁଛନ୍ତି, ଅର୍ଥାତ୍ ଦୀପିକା, "Till what time is shall there?" ସେ କେତେବେଳେ ଆସିଥିବ ସେଠିକୁ? କେ କହୁଛନ୍ତି, "I think she said 11:30 because she needs to at other place 12." ଅର୍ଥାତ୍ 11:30 ସୁଦ୍ଧା ସେ ସେଠି ପହଞ୍ଚିବ, କାରଣ 12ଟା ବେଳେ ତାର ଅନ୍ୟଠି କାମ ଅଛି। ତେଣୁ K for Karishma, D for Deepika. ଏ ଯେଉଁ କେ ଆଉ ଡି ମଧ୍ୟରେ କନଭରସେସନ୍। ଏଇଠି ସବୁଠୁ ବଡ଼ କଥା ହେଲା ମୁମ୍ବାଇର କମଳା ମିଲ୍ସ ଏରିଆରେ ଯେଉଁ କୋକୋ ରେଷ୍ଟୁରାଣ୍ଟ ଅଛି, ଯେଉଁଠି ଦୀପିକା ଆଉ କରିଶ୍ମାଙ୍କ ମଧ୍ୟରେ ସମ୍ପୃକ୍ତ ରେଷ୍ଟୁରାଣ୍ଟ ସମ୍ପର୍କରେ କଥାବାର୍ତ୍ତା ଚାଲିଛି। ଦ ଏନ୍ସିବି ବର୍ତ୍ତମାନ ସମୟରେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଇନ୍ ଡ୍ରଗ୍ସ କନେକ୍ସନ୍। କିନ୍ତୁ ତା ପରବର୍ତ୍ତୀ ସମୟରେ ରିୟା ଯେଉଁମାନଙ୍କର ନାଁ ନେଇଛନ୍ତି, ଅର୍ଥାତ୍ ସାରା ଅଲି ଖାନ, ଶ୍ରଦ୍ଧା କପୁର, ଏଭଳି କିଛି ମହିଳାଙ୍କର ନାଁ ନିଆଯାଉଛି। ଏମାନଙ୍କୁ ଅର୍ଥାତ୍ ପରବର୍ତ୍ତୀ ସମୟରେ ମଧ୍ୟ ପଚରା ଉଚୁରା କରାଯିବ ବା ଏନ୍ସିବି ତାଙ୍କୁ ମଧ୍ୟ ନୋଟିସ୍ କରିବ। କଥା ଉଠୁଛି ଯେ ବଲିଉଡରେ ଏଭଳି ଡ୍ରଗ୍ସ କାରବାର କେବେଠୁ ଚାଲୁଛି? ଯେଉଁମାନେ ସେଲିବ୍ରିଟି ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, ତାଙ୍କର ମୋରାଲ ରେସ୍ପନ୍ସିବିଲିଟି କୁଆଡ଼େ ଗଲା? ଏନ୍ସିବି ଏତେ ଦିନ ପର୍ଯ୍ୟନ୍ତ କରୁଥିଲା କ'ଣ? ଯେତେବେଳେ ବଡ଼ ବଡ଼ ସେଲିବ୍ରିଟିଙ୍କର ସମ୍ପୃକ୍ତି ଆସୁଛି, ଯେଉଁ ମିଡିଲ୍ ମ୍ୟାନ୍ ରହିଥିଲେ ସେମାନେ କିଏ? ବଲିଉଡକୁ ଡ୍ରଗ୍ସ କେଉଁଠୁ କେଉଁଠୁ ଆସୁଛି? ନିର୍ଦ୍ଦିଷ୍ଟ ଭାବରେ ବଲିଉଡର ଯେଉଁମାନେ ଯେଉଁ ଯେଉଁ ଏଜେନ୍ସି ରହିଛନ୍ତି ବା ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଯେ ବାହାର ଦେଶରୁ ମଧ୍ୟ ଏଠିକି ଆସୁଛି, ଅର୍ଥାତ୍ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଏଭଳି କିଛି ଚର୍ଚ୍ଚା ହେଉଛି, ଏଇଠୁ ମଧ୍ୟ ଡ୍ରଗ୍ସ ସାମ୍ନାକୁ ଆସୁଛି। ଏଥିରେ କେତେ ସତ୍ୟତା ଅଛି? ଦୀପିକା ପାଦୁକୋନଙ୍କର ଚାଟ୍ ଯଦି ସତ ହୋଇଥାଏ, ତେବେ ତାଙ୍କ ସହିତ ଆଉ କିଏ ଏ ଗ୍ରୁପରେ ସାମିଲ ଅଛନ୍ତି? ଯେଉଁ 25 ଜଣଙ୍କର ନାଁ ରେୟା ଚକ୍ରବର୍ତ୍ତୀ ନେଇଛନ୍ତି, ସେ 25 ଜଣ ଅର୍ଥାତ୍ ସମସ୍ତଙ୍କୁ ଏନ୍ସିବି ଜେରା କରିବ ତ, ବା ତାଙ୍କ ପାଖରୁ ଆଉ କ'ଣ ଅଧିକା ଡାଟା ମିଳିବ? ଏଇସବୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ, ଯାହାକୁ ନେଇ ଆଜିର ଆଲୋଚନା ଉଡତା ବଲିଉଡ। ଆମ ସହିତ ଅଭିନେତ୍ରୀ ପ୍ରିୟଙ୍କା ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ନନ୍ଦିଘୋଷ ଟିଭିରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ପ୍ରଥମେ ଯିବି। ବର୍ତ୍ତମାନ ସମୟରେ ଇଏ ଗୋଟେ ବଲିଉଡରେ ଡ୍ରଗ୍ସ କାରବାରର ଏକ ବଡ଼ ଲିଙ୍କ ଏଷ୍ଟାବ୍ଲିଶ ହେଉଛି। ରିୟା ଚକ୍ରବର୍ତ୍ତୀ ଘଟଣା ସମ୍ପର୍କରେ ଆପଣ ବେଶ ଅବଗତ ଅଛନ୍ତି। ତାପରେ ପରେ ଏନ୍ସିବି ଏ ଯେଉଁ ମାମଲାକୁ ସାମ୍ନାକୁ ଆଣୁଛି, ଯେଉଁଥିରେ ଦୀପିକା ପାଡୁକୋନଙ୍କ ନାଁ ମଧ୍ୟ ଗତକାଲିଠୁ ସାମ୍ନାକୁ ଆସୁଛି, ୟାର କେଉଁ ଦିଗକୁ ଆପଣ ବିସ୍ତୃତ ଭାବରେ ଅଧିକ ଦେଖୁଛନ୍ତି?
ଇଏ ଆଜି ନୁହଁ, ଇଏ ପ୍ରାୟ ବିଗତ 30-40 ବର୍ଷ ହେଲା ଚାଲିଛି ଏବଂ ଜେନେରେସନ ୱାଇଜ ମଧ୍ୟ ଏପରିକା ଆପଣଙ୍କର ନିଶାଦ୍ରବ୍ୟର କାରବାର ହେଇଛି। ଏବଂ ଏଇ ଗୋଟିଏ ନିଶାଦ୍ରବ୍ୟ ପାଇଁ ସରକାର ମଧ୍ୟ ଗୋଟେ 1950 ମସିହାରେ ଯୋଉ NDPS act କରିଥିଲେ, ସେଥିରେ ସେ ବହୁତ କିଛି ବ୍ୟବସ୍ଥା କରିଥିଲେ। ଯିଏ ଏଇ ନିଶାଦ୍ରବ୍ୟ କାରବାର କରୁଛି ବା ପ୍ରସ୍ତୁତି କରୁଛି ବା ଚାଷ କରୁଛି ବା ବିକ୍ରି କରୁଛି କିମ୍ବା ଯୋଗାଣ କରୁଛି କିମ୍ବା ଏହାକୁ ମହଜୁଦ କରି ରଖୁଛି ବା କିଏ ଲୁଚେଇକି ରଖୁଛି କିମ୍ବା ଯିଏ ଲୁଚେଇ ରଖିବା ପାଇଁ ତାକୁ ସହଯୋଗ କରୁଛି ବା ଯିଏ ୟାକୁ ଖାଇବା ପାଇଁ ପ୍ରବର୍ତ୍ତଉଛି, ଏ ସବୁ ଗୁଡ଼ିକ ଆପଣଙ୍କର NDPS actor ବିଭିନ୍ନ ସେକ୍ସନ ଦ୍ୱାରା ପନିସେବଲ ଏବଂ ଏଥିରେ ପନିଶମେଣ୍ଟ ମଧ୍ୟ ବହୁତ ବେଶୀ ଅଛି। ତେଣୁ ପ୍ରଶ୍ନ ଉଠିବ ଯେ ଏତେ ସବୁ ଥିଲା ପରେ ମଧ୍ୟ କେମିତି ଭାବରେ ଗୋଟେ ଜେନେରେସନ ୱାଇଜ ଇଏ କଥା ଚାଲିଛି ଏବଂ ଏଥିରେ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେକୁ ଏଇଟା ଗୋଟେ ଏଇ ଭାଇରସଟା ଭିତରେ ସେମାନେ ଇଞ୍ଜେକ୍ଟେଡ ହେଇଗଲେଣି। ତେଣୁ ଦେଖନ୍ତୁ, ଆପଣ ଯୋଉ କହୁଥିଲେ ଦୀପିକାଙ୍କ କଥା, କେମିତି ସେ ବ୍ରାଉନ ମାନେ ସେ ନିଶା ଦ୍ରବ୍ୟ ପାଇଁ କେମିତି ପାଗଳ ହେଉଛନ୍ତି ଏବଂ ଏଇ ନିଶା ଦ୍ରବ୍ୟ ପ୍ରଭାବରେ ମଧ୍ୟ ଇଣ୍ଡଷ୍ଟ୍ରି ଉପରେ ଏତେ ଜୋରରେ ପଡିଛି ଯେ ସେ କୌଣସି ଲୋକ ସୁଟିଂକୁ ଗଲା ପୂର୍ବରୁ ଯାହାର ନିଶାର ଅଭ୍ୟାସ ଥିବ, ସେ ନ ଖାଇ ଯାଇପାରିବନି, କାହିଁକିନା ତାଙ୍କର ସ୍ୱେଟିଂ ହବ, ତାଙ୍କ ନାକରୁ ପାଣି ବୋହିବ ଏବଂ ତାଙ୍କର କୌଣସି ସ୍ଥିରତା ରହିବନି, ଯାହା NDPS act ବା ବିଶେଷଜ୍ଞ ମାନେ କହିଥାନ୍ତି। ଇଏ ଗୋଟିଏ ଏପରି ଅପରାଧ ବା ଏପରି ନିଶା, ଆକୁ ଯିଏ ମାନେ ଥରେ ଆକୁ କରିଛି, ଆପଣ ଯାହା ଯଦି ଆମେ କହିପାରିବା ସାଧାରଣ ଭାଷାରେ, ଇଏ ସବୁ ଜିନିଷ ଭୁଲିଯିବ, ଧନ ସମ୍ପତ୍ତି, ନିଜର ପ୍ରପର୍ଟି ଏବଂ ନିଜର ପରିବାର ଏବଂ ତା ଦ୍ୱାରା କବଳିତ ହେବ। କିନ୍ତୁ ଗୋଟେ କଥା ହେଲା ଯେ ଏଥିରେ ଦୀପିକା କାହିଁକି, ଏଠି ଭାବୁଛି ସମସ୍ତେ ପ୍ରାୟ ଏଥିରେ ଇନଫ୍ଲୁଏନ୍ସ ହେଇକି ଅଛନ୍ତି, କାହିଁକିନା ଆପଣଙ୍କର ଗୋଟେ ପ୍ରାଥମିକ କ୍ୱାଲିଫିକେସନ ହଉଛି ଯଦି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବା ତାହେଲେ ନିଶା ଖାଇଛି ନାହିଁ ପଚରାଯିବ, କାହିଁକିନା ସେ ଖାଇବ ତାପରେ ପେଡଲର ହବ। ଏସବୁ ଯୋଉ ଘଟଣା ଅଛି, ଆ ପାଇଁ ଯାହା ହଉ ଗୋଟେ ବହୁତ ଦିନ ପରେ ଏ ଗୋଟେ ଏନସିବି ଷ୍ଟେପ ନେଲା। ଏକଥା ମୁଁ କହୁଛି ଯେ ଏନସିବି ଏକଥା ଜାଣିନଥିଲା ଏବେ ମଧ୍ୟ ଠିକ ନୁହଁ। ଏନସିବି ଜାଣିଥିଲା, କିନ୍ତୁ ଏନସିବି କି ତାପରେ ପଶେଇ ଦିଆନଥିଲା। ଏପରି ଭାବେ ଯେହେତୁ ଇଏ ଗୋଟିଏ ସରକାରଙ୍କର ପ୍ରୋତ୍ସାହନ ଦିଆହେଲା, ସରକାର ପଛରେ ରହିଲେ, ତେଣୁ ଏଠି ଗୋଟେ ହେଇଛି ଏବଂ ଆକୁ ସମସ୍ତେ ଆମେ ସ୍ୱାଗତ କରିବା। ଏବଂ ଏଇ ଇଣ୍ଡଷ୍ଟ୍ରିରୁ ଏଇପରି ଗୋଟେ ଜହର, ଏପରି ଗୋଟେ ମାରାତ୍ମକ ବିଷ, କାହିଁକିନା ଆପଣ ଯଦି ଦେଖିବେ, ୟାକୁ କେବଳ ଏଇ ଆକ୍ଟ ଯେତେବେଳେ ତିଆରି ହେଲା, ବିଭିନ୍ନ କଣ୍ଟ୍ରି ସାଙ୍ଗରେ ଭାରତର ଗୋଟେ ଟ୍ରିଟି ହେଲା, ଚୁକ୍ତି ହେଲା ସେ, କାହିଁକିନା ଇଏ ଆର ପ୍ରଭାବ ଆପଣ କୋଉଠି ନାହାନ୍ତି ଦେଖିବେ, ପ୍ରତ୍ୟେକ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ୱେଷ୍ଟର୍ଣ୍ଣ କଲଚର ସହିତ ଏଇଟା ଗୋଟେ ଏଇଟା ଫ୍ୟାସନ ପରିକା, ଯାହାକୁ କି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ଆଡପ୍ଟ କଲା। ତେଣୁ ବର୍ତ୍ତମାନ ଆମେ ତଦନ୍ତ ଘେର ଭିତରକୁ ଆପଣ ଦେଖିପାରିବେ, ଏଠି ଖାଲି ଖାଇଲେ ମଧ୍ୟ ଦୋଷଯୁକ୍ତ ନୁହଁ। ଏଠି ଯଦି ଆପଣଙ୍କର ତାକୁ ଯେପରି ବି ପ୍ରକାର ପ୍ରୋତ୍ସାହନ ଦେଲେ ମଧ୍ୟ ତାକୁ ବିକିବା ପାଇଁ, ତାକୁ ଲୁଚିକି ରଖିବା ପାଇଁ, ଯାହା ମୁଁ କହୁଥିଲି। ତେଣୁ ଏ ସମ୍ପୃକ୍ତରେ ଖାଲି ଯେ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଏମାନେ ହେଲେ କନଜ୍ୟୁମର, ମାନେ କନଜ୍ୟୁମ କରୁଛନ୍ତି ନିଶାଟାକୁ। ଆପଣ ଯାହା କଥା କହୁଛନ୍ତି, ସେଇ ଯୋଉ ଫିଲ୍ମ ଷ୍ଟାର ମାନଙ୍କ ନାଁ କଥା କହୁଛନ୍ତି, ଏମାନେ କେବଳ କନଜ୍ୟୁମର। କିନ୍ତୁ ଆମେ ଜାଣିନୁ ଯେ ଏନସିବି କଣ କରିବ। ଏମାନେ ମଧ୍ୟ ସେ ବ୍ୟବସାୟ କରୁଥିଲେ କି ବା ବ୍ୟବସାୟିକ ପ୍ରୋତ୍ସାହନ ଦଉଥିଲେ କି ବା କାହାକୁ ଖାଇବାକୁ ପ୍ରବର୍ତ୍ତାଉଥିଲେ କି ବା ଏସବୁ ବହୁତ କଥା ଅଛି। ଏପରିକି ଗୋଟେ ଲୋକ ଯଦି ଏକ୍ସ କୁ କହିଲା ତୁ ଆକୁ ଖା, ତାହେଲେ ମଧ୍ୟ ଇଏ ଗୋଟେ ଅପରାଧ। ଇଏକୁ ଆପଣଙ୍କର ଆବେଟମେଣ୍ଟ କୁହନ୍ତୁ, ତାକୁ ଆପଣଙ୍କର କନସ୍ପିରେସି, ସବୁଥିରେ ଏଇ ଯାଉଛି। ତେଣୁ ବର୍ତ୍ତମାନ ଗୋଟେ ବଡ କଥା ହେଲା ଯେ ଇଏ କେତେ ଦୂର ଭାବରେ ନିରପେକ୍ଷ ଭାବରେ ଆକୁ ଆସିବ ବା ଆମ ଆଗରେ ଯୋଉ ବଡ ବଡ ଯୋଉମାନେ ଅଛନ୍ତି, ପେଡଲର୍ସ କୁହନ୍ତୁ ବା ସପ୍ଲାୟର ବାଲା କୁହନ୍ତୁ ବା ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସ୍ପନ୍ସର କରୁଛନ୍ତି ବଡ ବଡ ନିଶା କାରବାର। ସବୁଠୁ ବଡ କଥା ହେଲା କଣ ନା, ଏଇଟା ଯେହେତୁ ଅତ୍ୟଧିକ ଲାଭବାନ ଆଉ ଅତି ମୂଲ୍ୟବାନ ଗୋଟେ ସବଷ୍ଟାନ୍ସ, ଯୋଉଟାକୁ ଆମେ ବ୍ରାଉନ ସୁଗର କୁହନ୍ତୁ ବା ଅପିୟମ କୁହନ୍ତୁ ବା ଚରସ କୁହନ୍ତୁ ବା କୋକୋ କୁହନ୍ତୁ, ଏସବୁ ଗୁଡ଼ିକ ବହୁତ କଷ୍ଟଲି ଏବଂ ଲାଭଦାୟକ। କାହିଁକି ନା ଏଗୁଡ଼ା ଟୋଟାଲି ବ୍ୟାନ୍। ଗଞ୍ଜେଇ ସମ୍ ଏକ୍ସଟେଣ୍ଟ ପର୍ସନାଲ କନଜମ୍ପସନ ପାଇଁ ଆପଣ ବହୁତ କମ ଗ୍ରାମ ପାଇଁ ରଖିଲେ ଆପଣ ସେଟା ଅପରାଧ ହେଲେ ମଧ୍ୟ ତାକୁ
ପନିସେବଲ ଅଫେନ୍ସ ମଧ୍ୟ ହେଉଛି। ଆସିବି ଶ୍ରୀଯୁକ୍ତ ଦାସ। ପ୍ରିୟଙ୍କା ଆମ ସହିତ ଅଛନ୍ତି, ଅଭିନେତ୍ରୀ ପ୍ରିୟଙ୍କା। ଗୋଟେ ବଡ଼ କଥା ହେଲା, ଯେଉଁମାନେ ଅଭିନେତା ଓ ଅଭିନେତ୍ରୀ, ସେମାନଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧ ଥାଏ ଏବଂ ଆଉ ଗୋଟିଏ କଥା ହେଲା ନୈତିକ ଦାୟିତ୍ୱବୋଧ ଥାଏ। ଆପଣ ଅଭିନୟ କରିବେ ବା ଆପଣଙ୍କର ବିଭିନ୍ନ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟରେ ଆପଣ ସାମିଲ ହେବେ, କିଛି ନୂଆ ପ୍ରୋଗ୍ରାମ କରିବେ, ଇଏ ସବୁ ଗୋଟେ ବ୍ୟବସାୟିକ ଭିତ୍ତିରେ ଠିକ୍ ଅଛି, କିନ୍ତୁ ସାମାଜିକ ଉତ୍ତରଦାୟିତ୍ୱ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଯେଉଁ ସେଲିବ୍ରିଟି ମାନେ ଅଛନ୍ତି ସେଇ ଦିଗକୁ ଭୁଲିବାରେ ଲାଗିଛନ୍ତି? ଏ ଯେଉଁ ସାମାଜିକ ଦାୟିତ୍ୱ, ନୈତିକ ଦାୟିତ୍ୱ ସୋସାଇଟି ପ୍ରତି ତାଙ୍କର କ'ଣ, ଦେଶରେ କ'ଣ ଚାଲିଛି କ'ଣ ନାହିଁ, ଏମାନେ ସେଥିପ୍ରତି ଆଦୌ ବି ଅର୍ଥାତ୍ କୌଣସି ତିଳେ ମାତ୍ର ସେମାନେ ସେଥିରେ ଚିନ୍ତା କରୁନାହାନ୍ତି ବୋଲି ଅନୁଭବ ହେଉଛି କି?
ନିହାତି ଭାବରେ ଏବେକା ଜେନେରେସନ୍ କଥା ମୁଁ କହିବି ତ ସମସ୍ତେ ବହୁତ ହି ଇନ୍ସପାୟାର୍ଡ ହେଉଛନ୍ତି ବଡ଼ ବଡ଼ ଆର୍ଟିଷ୍ଟକୁ ଦେଖିକି। ଆମେ ବହୁତ ଇନ୍ସପାୟାର୍ଡ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଆମ ବଡ଼ ବଡ଼ ଆର୍ଟିଷ୍ଟକୁ ଦେଖିକି ହେଉଛୁ। ଇଭେନ୍ ଆମେ ବଲିଉଡ଼କୁ ବି ବହୁତ ଜଣଙ୍କୁ ଆମେ ଫଲୋ କରୁଛୁ। ଆମ ଇଣ୍ଡଷ୍ଟ୍ରି ଲାଇନ୍ରେ ନୂଆ ନୂଆ କମର୍ସ, ନ୍ୟୁ କମର୍ସ ମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରି ଲାଇନ୍ରେ। ସୋ ସେମାନେ ଏବେ କ'ଣ ଭାବୁଥିବେ ଯେ ଏଇସବୁ ଡ୍ରଗ୍ସ କାରବାର ଏବେଠୁ ହେଲାଣି, ଇଭେନ୍ ବହୁତ ପ୍ରଭାବ ବି ପକାଉଛି ଆମ ଇଣ୍ଡଷ୍ଟ୍ରି ଲାଇନ୍ କ'ଣ, ଆମ ଇଣ୍ଡଷ୍ଟ୍ରି ବାହାରେ ଲାଇନ୍ ବି ଏଇସବୁ ଜିନିଷର ବହୁତ ପ୍ରଭାବ ପକାଉଛି। ଯେଉଁମାନେ ଏବେ ବି ଯଦି କେଉଁ ପିଲାମାନେ ବି ଚାହିଁବେ ଯେ ଆମେ ଇଣ୍ଡଷ୍ଟ୍ରି ଲାଇନ୍ରେ ପାଦ ଦେବା କିମ୍ବା ଆମ କ୍ୟାରିୟର କରିବା ପାଇଁ ଭାବିବା, ତ ସେମାନେ ବି ଡରି ଯାଉଛନ୍ତି କି ପଛଘୁଞ୍ଚା ଦେବେ। ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଅନସିକ୍ୟୁର ହେଇଯାଉଛନ୍ତି ଦ୍ୟାଟ୍ କି ଆମ ପିଲାମାନେ ସେଇ ଲାଇନ୍ରେ ଯାଇକି କିଛି ଖରାପ ଷ୍ଟେପ୍ ନ ନେଇ ନିଅନ୍ତୁ କି। ଆଜିକା ଡେଟ୍ର ଏଇସବୁ ନଥିଲା, ଆଗରୁ ଏଇସବୁ ନଥିଲା ଯେ କି ଡ୍ରଗ୍ସ କାରବାର ହଉ, କିନ୍ତୁ ଏବେ ମାତ୍ରାରେ ବହୁତ ମାତ୍ରାରେ ଆମେ ଶୁଣିବାକୁ ପାଉଛୁ ଯେ ଏଇସବୁ ବଢ଼ିବାକୁ ଲାଗୁଛି, ବହୁତ ବଢ଼ୁଛି ବି ମଧ୍ୟ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ବହୁତ ସାରା ବି କେସେସ୍ ବାହାରିଛି ଯେଉଁମାନେ ଡ୍ରଗ୍ସ ନେଉଛନ୍ତି।
ଯେ କାହିଁକି ଏମିତି କାହିଁକି ହେଉଛି ଯେ ତାର କାରଣଟା କ'ଣ?
ଇଭେନ୍ ଆମର ବଲିଉଡ଼ରେ ବି ବହୁତ ସାରା ଅଛନ୍ତି ଯେଉଁମାନେ ଏବେ ସାମ୍ନାକୁ ଆସିଗଲେଣି।
ଯେ ଆପଣ ଜଣେ ଆପଣଙ୍କୁ ଇନ୍ସପାୟାର କରୁଛି ଏ କ୍ଷେତ୍ରରେ, ନା ଜଣେ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ଲାଗୁଛି କି ଯେ ସେଇଟା ଗୋଟିଏ ଦିଗ, ଯେଉଁ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ କହୁଥିଲେ ଯେ କନଜମ୍ପସନ୍ ଯିଏ କରୁଛି ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ସେଇଟା ଚେନ୍ ଭଳିଆ ବଢ଼ି ବଢ଼ି ଚାଲିଛି, ସେଇଟା କ'ଣ ପାଇଁ ହେଉଛି? ଆପଣ ତାର କ'ଣ ଦିଗ ଦେଖୁଛନ୍ତି?
ନାଇଁ, ଚେନ୍ ଭଳିଆ ତ ବଢ଼ି ଚାଲିଛି, ଯେହେତୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଏଇସବୁ ଯେତେବେଳେ ନେବା ପାଇଁ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ଛୋଟ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସୋ ସେମାନଙ୍କୁ ବି କହୁଛନ୍ତି ଯେ ଆରେ ଏଇ ଜିନିଷଟା ନିଅ, ତାହେଲେ ତମେ ଆଗ ଇଣ୍ଡଷ୍ଟ୍ରିକୁ ତମେ ଯାଇପାରିବ, ନହେଲେ ତମେ ପଛୁଆ ହେଇକି ରହିଯିବ। ଏଇ ଜିନିଷଟା କୁହାଯାଉଛି। ଯିଏ ମଦ ବି ଡ୍ରିଙ୍କ ଯିଏ କରୁନାହାନ୍ତି, ସେମାନଙ୍କୁ ବି ମଧ୍ୟ କୁହାଯାଉଛି ଯେ ତମେ ଡ୍ରିଙ୍କ କର, ନହେଲେ ତମ ଇଣ୍ଡଷ୍ଟ୍ରି ଲାଇନ୍ରେ ତିଷ୍ଠି ପାରିବନି। It is totally wrong. ମୁଁ କହିବାକୁ ଚାହୁଁଛି ଏଇସବୁ ବନ୍ଦ କରିଦେବା ଦରକାର। ଏବେ ମୋ ହିସାବରେ କି ଯେଉଁମାନେ ବି ଏବେ ଯିଏ ନୂଆ ନୂଆ ପିଲାମାନେ ବି ଆସିବାକୁ ଚାହୁଁଛନ୍ତି, ସେମାନେ ବି ମଧ୍ୟ ଡରିଗଲେଣି। ଆମ ଅଲ୍ ଏଣ୍ଟାୟାର ଇଣ୍ଡିଆ ମାନେ ବି ସମସ୍ତେ ଭାବିଲେଣି, ଆରେ ସତରେ କ'ଣ ଏଇ ଲାଇନ୍ରେ ଏମିତି ସବୁ ଘଟଣା ଘଟୁଛି? ଏଇସବୁର ରୋକ ଲଗେଇଦେବା କଥା, ଷ୍ଟ୍ରିକ୍ଟଲି ଏଇସବୁ ବନ୍ଦ କରିଦେବା କଥା, because ୟାଙ୍କ ଏଇ ଲାଇନ୍ରେ ବହୁତ ଅଛନ୍ତି କଳାକାର ମାନେ ଯେଉଁମାନେ ଫ୍ୟୁଚର ଗଢ଼ିବାକୁ ଚାହୁଁଛନ୍ତି, ଫ୍ୟୁଚର ବନେଇବାକୁ ଚାହୁଁଛନ୍ତି।
ଠିକ ଅଛି, କିନ୍ତୁ ପ୍ରିୟଙ୍କା, ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଆପଣ କେବେ ଲାଇଫରେ ଏମିତି ଘଟଣାର ସମ୍ମୁଖୀନ ହେଇଛନ୍ତି କି ଯେତେବେଳେ ଆପଣ ଅଡ଼ିସନ୍ ଦେବାକୁ ଯାଇଛନ୍ତି, କୌଣସି ଫିଲ୍ମର କାଷ୍ଟ ପାଇଁ ଆପଣଙ୍କୁ କୁହାଯାଇଛି, ଆପଣ ବିଶେଷ ଭାବରେ ଯେଉଁ ଯେଉଁ କ୍ଷେତ୍ରକୁ ଯାଇଛନ୍ତି, ଏମିତି କିଛି ଅନୁଭୂତି ବା ଏମିତି କିଛି ଘଟଣାର ଆପଣ ସମ୍ମୁଖୀନ ହେଇଛନ୍ତି କି?
I think ଏଇଟା ଟୋଟାଲି ଷ୍ଟପ୍ କରିଦେବା, because ଆମେମାନେ ତାଙ୍କଠୁ କ'ଣ ଶିଖୁଛୁ? ନାଇଁ, ଏବେ ତ ଫିଲହାଲ କହିବାକୁ ଗଲେ ସେମିତି ମୁଁ I think ମୋ ମନେ ଅଛି, ଗୋଟେ ଦିନ ମୁଁ ଯାଇଥିଲି ଗୋଟେ ପ୍ରଡ୍ୟୁସର ସାର୍ ପାଖରେ ଦେଖା କରିବା ପାଇଁ ଡାଟ୍ ମୋତେ ଗୋଟେ ଫିଲ୍ମ କାମକୁ ନେଇକି। ତ ସେମାନେ ପଚାରିଲେ ଡାଟ୍ ତମେ ଆଲକୋହଲ ଡ୍ରିଙ୍କ କର କି ନାହିଁ? ତ ମୁଁ କହିଲି ଯେ ନାଇଁ, ମୁଁ ଆଲକୋହଲ ଡ୍ରିଙ୍କ କରେନି। ନା, ଏଇ ଇଣ୍ଡଷ୍ଟ୍ରିରେ ବି କରନ୍ତି, ଇଏ କରନ୍ତି, ଏମିତି କୁହନ୍ତି। ବଟ୍ ଆକ୍ଚୁଆଲି ଡିପେଣ୍ଡ ହେଉଛି ନିଜ ଉପରେ। ଯଦି ନିଜେ ଠିକ୍ ରହିବ ତ ସବୁ ଠିକ୍ ହେଇପାରିବ। ମୋ ମତରେ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ସମସ୍ତେ ବହୁତ ସାଙ୍ଗସାଥିମାନେ ବି ଅଛନ୍ତି ଯେଉଁମାନେ କୁହନ୍ତି ଯେ ଆରେ ଡ୍ରିଙ୍କ କରିବା ଚାଲ, କି ଏଟା ଆମେ ଡ୍ରଗ୍ସ ଟାଣିବା ଚାଲ, କିମ୍ବା ବହୁତ ସାରା ଜିନିଷ, ସିଗାରେଟ୍ ପିଉନୁ ଆଉ ଚାଲ ଆମେ ସିଗାରେଟ୍ ଟାଣିବା, ଏଇ ଟାଇପ୍ର ସଜେସନ୍ ବହୁତ ମାନେ ଦିଅନ୍ତି ସାଙ୍ଗସାଥି କ'ଣ, ଇଣ୍ଡଷ୍ଟ୍ରି ଲାଇନ୍ କ'ଣ। କିନ୍ତୁ ଆମେ ନିଜକୁ ଷ୍ଟ୍ରଙ୍ଗ ରଖିବା ଦରକାର, ନିଜକୁ ସେତିକି ମଜବୁତ କରିବା ଦରକାର, ଆଉ ଇଭେନ୍ ଆମ ଫ୍ୟାମିଲି ସପୋର୍ଟ ବି ହେବା ଦରକାର।
ସୋସାଇଟି ଉପରେ ତାର ବଡ଼ ପ୍ରଭାବ କ'ଣ ପଡ଼ୁଛି? ଠିକ୍ ଅଛି ଶ୍ରୀଯୁକ୍ତ ଦାସ, ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଥିଲେ ସିଦ୍ଧାର୍ଥ ଦାସ ଏବଂ ପ୍ରିୟଙ୍କା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଭିନେତ୍ରୀ ଥିଲେ ପ୍ରିୟଙ୍କା। ଯେ ଏକ ବଡ଼ ପ୍ରସଙ୍ଗରେ ଆଜିର ଆଲୋଚନା ଥିଲା, ତାହା ହେଲା ଆଗ ଧାଡ଼ିର ଅଭିନେତ୍ରୀ ଅଭିନେତା ଯେଉଁମାନେ ଅଛନ୍ତି ଏବଂ ଉଡତା ବଲିଉଡ ଏଇଥିପାଇଁ କୁହାଯାଇଥିଲା ଯେ।
ଯେ ନିଶା କାରବାରର ସବୁଠୁ ଅଧିକ ମାତ୍ରାରେ ବଲିଉଡରେ ବଢ଼ିବା, ରାକେଟର ପର୍ଦ୍ଦାଫାଶ ହେବା, ଧୀରେ ଧୀରେ ନୂଆ ନାଁ ସାମ୍ନାକୁ ଆସିବା ଏବଂ ପ୍ରତିଷ୍ଠିତ ଅଭିନେତ୍ରୀଙ୍କର ବା ଅଭିନେତାଙ୍କର ନାଁ ସାମ୍ନାକୁ ଆସିବା, ଇଏ ଦର୍ଶାଉଛି କିଭଳି ଭାବରେ ଜେନେରେସନ୍ ୱାଇଜ୍ ବା ପିଢ଼ି ପରେ ପିଢ଼ି ଏହା ଚାଲିଥିଲା। ତାକୁ ରୋକିବା ପାଇଁ ହେଲେ ଏବେ ହିଁ NCB ସହିତ ଅନ୍ୟାନ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସିକୁ, ଇଭିନ୍ ମୁମ୍ବାଇ ପୁଲିସକୁ ମଧ୍ୟ ଯଥେଷ୍ଟ ଆକ୍ଟିଭ ହେବାର ଅଛି ଏବଂ ଅଧିକ ବା ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ତେବେ ଆଉ କାହା କାହା ନାଁ ଏଥିରେ ଆଗକୁ ସାମ୍ନାକୁ ଆସୁଛି, ତା ମଧ୍ୟ ସମୟ କହିବ। ସମୟ ହୋଇଯାଇଛି, ଆଜିର ଲିଡ୍ ଷ୍ଟୋରିକୁ ଏଇଠି ରଖିବା।